ଭୁବନେଶ୍ୱର ମହାନଗର ନିଗମର ଯେତେବେଳେ ମୁଁ କମିଶନର ଥିଲି, ସେଇ ସମୟର କଥା। ଆଜି ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ଗୃହ ଆଉ ଉନ୍ନୟନ ବିଭାଗ, ଓଡ଼ିଶା ସରକାରର ଆଦରଣୀୟ ମନ୍ତ୍ରୀ ମହୋଦୟ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବାବୁଙ୍କୁ, ଆମର ଆଇନ ମନ୍ତ୍ରୀ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ବାବୁଙ୍କୁ, ଭୁବନେଶ୍ୱର ମହାନଗର ନିଗମର ବହୁତ ଯୋଗ୍ୟ ମ୍ୟାଡାମ ମେୟର ସୁଲୋଚନା ଦାସ, ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରମୁଖ ସଚିବ, ଗୃହ ଉନ୍ନୟନ ବିଭାଗ ମ୍ୟାଡାମ ଉଷା ପାଢ଼ୀ, ରାଜେଶ ପାଟିଲ ଜୀ, ତିରିମଲ ନାୟକ ଜୀ, ଏତେ ଜଣ ଯେଉଁମାନଙ୍କର ନାଁ ମୁଁ ନେଲି, ନିଶ୍ଚିତ ଭାବରେ ହୃଦୟରୁ ତାଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ଆଜି ବହୁତ ସୁନ୍ଦର ଭାବରେ ରାହଗିରି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆମ ସାଙ୍ଗରେ କର୍ପୋରେଟର୍ସ ବନ୍ଧୁଗଣ ଅଛନ୍ତି, ଅମରେଶ ବାବୁ ଅଛନ୍ତି, ଲିଟୁ ବାବୁ ଅଛନ୍ତି, ବହୁତ ଧନ୍ୟବାଦ ଦେବି, ସେମାନେ ଉପସ୍ଥିତ ଅଛନ୍ତି। ଆଦରଣୀୟ ବାବୁ ସିଂହ ଜି, ମାନନୀୟ ବିଧାୟକ ଏକାମ୍ର ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମ ପାଇଁ। ଆମେ ସମସ୍ତେ ଗୋଟିଏ ପ୍ଲାଟଫର୍ମ ଉପରେ ଏକାଠି ହେଇଛୁ। ନୂଆ ବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ସମସ୍ତଙ୍କର ମୁହଁରେ ହସ ରହୁ, ଆମେ ସମସ୍ତେ ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ସୁସ୍ଥ ରହିବା, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହେବ। ଭୁବନେଶ୍ୱର ମହାନଗର ନିଗମ ରାହଗିରି କାର୍ଯ୍ୟକ୍ରମ କରି ଆସୁଛି। ଆଜି ବହୁତ ସୁନ୍ଦର ଭାବରେ ବଡ଼ ଆକାରରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମୋର ମନେ ପଡ଼ୁଛି, ଦିଲ୍ଲୀର କନାଟ ପ୍ଲେସ୍ରେ ଏଇଟା ସବୁବେଳେ ହେଉଥିଲା, କିନ୍ତୁ ଭୁବନେଶ୍ୱର ସହରରେ ଏତେ ସୁନ୍ଦର ଭାବରେ ଆୟୋଜିତ କରିବା, ମୁଁ ଭାବୁଛି ଏଇଟା ବହୁତ ଅଭିନନ୍ଦନୀୟ ପଦକ୍ଷେପ। ପ୍ରବାସୀ ଭାରତୀୟ ଉତ୍ସବ ହେବାକୁ ଯାଉଛି। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଆମ ସହରକୁ ଆସିବେ। ମୁଁ ବହୁତ ଗର୍ବିତ ଯେ ଆପଣ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ, ଆପଣ ସମସ୍ତଙ୍କର ସହଯୋଗ ଯୋଗୁଁ ଲୋକସଭାରେ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓଡ଼ିଶାର କଥା ରଖିବା ପାଇଁ ସୁଯୋଗ ପାଇଛି। ବନ୍ଧୁଗଣ, ରାହଗିରି ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମକୁ ଓନ୍ ଅପ୍ କରିବାର ଅଛି ପବ୍ଲିକ ୟୁଟିଲିଟି ସର୍ଭିସକୁ। ଏ ରୋଡ ଆମର, ଏ ରୋଡ ଆପଣମାନଙ୍କର, ଆମ ସହର ଆମମାନଙ୍କର। ସୌନ୍ଦର୍ଯ୍ୟକରଣ ହଉ, ସହରର ସୌନ୍ଦର୍ଯ୍ୟକରଣ ହଉ, ଆମେ ସମସ୍ତେ ଆନନ୍ଦିତ ରହିବା। ଏଇ ଯେ ରାସ୍ତା ଅଛି, ଏଟା କେବଳ ଗାଡ଼ି ପାଇଁ ନୁହେଁ, ଏଟା ଆମ ସମସ୍ତଙ୍କର। ଆମେ ସମସ୍ତେ ଏ ସହରକୁ ଓନ୍ ଅପ୍ କରିବା, ସୁନ୍ଦର କରିବା, ନିଜର ଭଲ ପରିଚୟ ଦେବା। ଆଉ ଆପଣ ସମସ୍ତଙ୍କୁ ଆଉଥରେ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଦୁଇ ଜଣ ମନ୍ତ୍ରୀ ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଓ ଦୁଇ ଜଣ ମନ୍ତ୍ରୀଙ୍କୁ ତାଙ୍କର ଉପସ୍ଥିତି ପାଇଁ ଏଠିକାର ସାଂସଦ ହିସାବରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ କେବଳ ଗୋଟିଏ ଅନୁରୋଧ ମ୍ୟାଡ଼ାମ ମେୟରଙ୍କୁ କରିବି ଯେ ତାଙ୍କର ଯୋଗ୍ୟ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ସୁଦୃଢ଼ ହଉ, ଆହୁରି ବଳିଷ୍ଠ ହଉ ଆଉ ନିରନ୍ତର ହଉ। ବହୁତ ବହୁତ ଧନ୍ୟବାଦ, ନମସ୍କାର।